ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚିକେନ କଷା। ସେଥିପାଇଁ ମୁଁ ନେଇଯାଇଛି ଚିକେନ। ଚିକେନକୁ ଆଗ ମୁଁ ଭଲରେ ଧୋଇକି ନେଇଯାଇଛି ଆଉ ତାକୁ ଭଲକିରି ମୁଁ ଚିପି ରଖିଛି, ଯାହାଦ୍ୱାରା ଏଥିରେ କୌଣସି ପାଣି ରହିବନି। ଆମେ ୟାକୁ ମ୍ୟାରିନେଟ୍ କଲା ପରେ ଆଉ କିଛି ପାଣି ଏଥିରୁ ବାହାରିବନି। ଆଉ ଟିକେ ଯାହା ପାଣି ଥିଲା ତାକୁ ମୁଁ ନିଗାଡ଼ି ନେଉଛି। ଏମିତି ତାକୁ ପୁରା ଶୁଖିଲା କରିଦେଉଛି। ଏଥିପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ଏଥିରେ ମୁଁ କିଛି ଲବଙ୍ଗ, ଇଲାଚି, ଗୋଲମରିଚ ନେଇଯାଇଛି। ଏଇଠି ନେଇଯାଇଛି କିଛି ଅଦା। ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଥିରେ ଆମେ ପିଆଜ ଦେବା, କଞ୍ଚା ଲଙ୍କା ଦେବା ଆଉ ଟମାଟୋ ଦେବା। ଆକୁ ସବୁ ମୁଁ ରେଡ଼ି କରିନେଇଛି। ପ୍ରଥମେ ମୁଁ ଇଲାଚି, ଲବଙ୍ଗକୁ ଆଉ ଡାଳଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଆଉ ଅଦା ରସୁଣକୁ ଗୋଟେ ପେଷ୍ଟ କରିନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଆମର ଶୁଖିଲା ହେଇଯାଇଛି ଚିକେନଟା। ଆକୁ ଏବେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଦେଇଦେଇଛି 2 ଚାମଚ ଦହି। ଦହି ଦେଲା ପରେ ଏଥିରେ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ। ତାପରେ ଏଥିରେ ଦେଇଦେଉଛି ମୁଁ କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଆମେ ଲୁଣ। ଏବେ ଦେଇଦେବା ଏଥିରେ ଆମେ ଅଦା ରସୁଣ ପେଷ୍ଟ। ଆକୁ ଏବେ ଭଲକିରି ମ୍ୟାରିନେଟ୍ କରିକିରି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆକୁ ମୁଁ ଭଲରେ ଗୋଳେଇ ନେଇଛି। ଆକୁ ଆମେ ଘୋଡ଼େଇକିରି 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲସେ ମ୍ୟାରିନେଟ୍ ହେଇସାରିଲାଣି। ଏବେ ଆମେ ଚିକେନକୁ କଷିବା। ଚିକେନ କଷିବା ପାଇଁ ମୁଁ ଗୋଟେ ପ୍ରେସର ବସେଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲକୁ ଟିକେ ତାତିବାକୁ ଛାଡ଼ିବା। ତେଲ ଭଲକି ତାତିଗଲାଣି। ଏବେ ମୁଁ ଦେଇଦେଉଛି ଏଥିରେ ଚିନି। ଚିନି ଟିକେ ଦେଲେ ଆମର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଚିନି ତାତିଗଲା ପରେ ଆମେ ଏଥିରେ ଦେଇଦେବା 2 3ଟା ତେଜପତ୍ର। ଚିନି ଭଲରେ ଲାଲ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଇଲାଚି, ଗୋଲମରିଚ। ତାପରେ ଏବେ ଆମେ ଦେଇଦେବା କାଟି ରଖିଥିବା ପିଆଜକୁ। ଏବେ ଦେଖନ୍ତୁ, ଇଏ ଭଲରେ ଭାଜି ହେଇଗଲାଣି ପିଆଜ। ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଏତିକି ହିଁ ଭାଜିବା ପିଆଜକୁ, ଅଧିକା ଭାଜିବାନି। ଏବେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଆକୁ ଟିକେ ଘାଣ୍ଟିବା, ଯେତେବେଳେ ଯାଏଁ ତାର କଞ୍ଚା ବାସ୍ନାଟା ସରି ନଯାଇଛି। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଯେତେବେଳେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଆକୁ 2ରୁ 3 ମିନିଟ୍ ଭାଜିବା। ଅଦା ରସୁଣ ଭଲରେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିକିରି ଦେହରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ସବୁ ମସଲାକୁ ଦେବା। ପ୍ରଥମେ ମୁଁ ଦେଇଦେଉଛି ଏଥିରେ ଧନିଆ ପାଉଡ଼ର। ପ୍ରଥମେ ଦେଇଦେଲି ଧନିଆ ପାଉଡ଼ରକୁ। ତାପରେ ଦେଇଦେବା ଜିରା ପାଉଡ଼ର। ଏବେ ଦେଇଦେଉଛି ଜିରା ପାଉଡ଼ର। ଧନିଆ ପାଉଡ଼ର ଅପେକ୍ଷା ଜିରା ପାଉଡ଼ର ଟିକେ କମ୍ ଦେବା, ଧନିଆ ପାଉଡ଼ର ଟିକେ ଅଧିକା ଦେବା। ଏଇଟା ପୁରା ଶୁଖିଲା ଅଛି, ସେଥିଲାଗି ମୁଁ ଏଥିରେ ଟିକେ ପାଣି ଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ଚିଲି ପାଉଡ଼ର। ଚିଲି ପାଉଡ଼ର ଆମେ ମ୍ୟାରିନେଟ୍ରେ ଦେଇଥିଲେ, ଏବେ ଟିକେ ଦେଖିକିରି ଦେବା। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ଚିଲି ପାଉଡ଼ରକୁ ସ୍କିପ୍ କରିନେବେ। ଏବେ ୟାକୁ ଆମେ ଆଉ ଟିକେ ଘାଣ୍ଟି ନେବା। ଆକୁ ଏବେ ମୁଁ ଭଲରେ ଘାଣ୍ଟି ନେଇଛି। ଏବେ ଦେଇଦେଉଛି ଏଥିରେ ଲୁଣ। ଲୁଣ ବି ଆମେ ଦେଖିକି ଦେବା, କାହିଁକିନା ଆମେ ମ୍ୟାରିନେଟ୍ରେ ଦେଇଛେ। ଏବେ ହଳଦୀ ମୁଁ ଏଥିରେ ଦେଉନି, କାହିଁକିନା ମ୍ୟାରିନେଟ୍ରେ ଟିକେ ହଳଦୀ ଅଧିକା ଲାଗୁଥିଲା। ଚିକେନ୍ ଦେଇ ସାରିଲା ପରେ ଯଦି ହଳଦୀ କମ୍ ଲାଗିବ, ତାହେଲେ ମୁଁ ଦେବି। ଏବେ ଦେଇଦେଉଛି ଟମାଟୋ। ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଦେଲା ପରେ ପୁଣି ୟାକୁ 1ରୁ 2 ମିନିଟ୍ ଘାଣ୍ଟି ନେବା।
ମସଲାକୁ ଆମେ ଯେତେ ଭଲରେ ଭାଜିବା, ଚିକେନଟା ସେତେ ଟେଷ୍ଟ ଲାଗିବ। ତ ମସଲା ଭାଜିଲା ବେଳେ ଧୀରେ ଧୀରେ ଆମେ ରହିକିରି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଘୋଡ଼େଇ ଘୋଡ଼େଇକିରି ଯେତେ ଭଲରେ ଭାଜିବା, ସେତେ ମସଲାଟା ଭଲ ଭାଜି ହେବ ଆଉ ଚିକେନ କଷାଟା ସେତେ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଚିକେନର ମସଲାଟା ବହୁତ ବଢ଼ିଆରେ କଷି ହେଇଗଲାଣି। ଏବେ ଆମେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ଚିକେନକୁ ଦେଲା ପରେ ପୁଣି ଆମେ ଘାଣ୍ଟି ନେବା। ଏବେ ମୁଁ ଚିକେନକୁ ଦେଲା ପରେ ଭଲରେ ଘାଣ୍ଟି ନେଉଛି। ସାଙ୍ଗମାନେ, ଏଇଟା ଚିକେନ କଷିବାର ବହୁତ ସହଜ ପ୍ରଣାଳୀ। ଯେଉଁମାନେ ନୂଆ ରୋଷେଇ କରୁଥିବେ କିମ୍ବା ହଷ୍ଟେଲରେ ରହୁଥିବେ, ଚିକେନ ଖାଇବାକୁ ଇଚ୍ଛା ଥିବ କିନ୍ତୁ ରୋଷେଇ ଜାଣିନଥିବେ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଉ ଯେଉଁମାନେ କେବେ ରୋଷେଇ କରିନଥିବେ, ସିଏ ବି ଗୋଟେ ଥରରେ ପରଫେକ୍ଟ ଏମିତି ଚିକେନ କଷା କରିପାରିବେ। ମୁଁ ଏଥିରେ ବହୁତ କମ୍ ମସଲା ବ୍ୟବହାର କରିଛି, କାହିଁକିନା ଆମେ ଆକୁ କଷିବା, ଝୋଳ କରିବାନି। ଆଉ ମସଲା ଯେତେ କମ୍ ଦେବା ସେତେ ଭଲ ଲାଗିବ। ବେଶୀ ମସଲା ଦେଲେ ଚିକେନଟା ଆମର ମସଲିଆ ଲାଗିବ। ଏଥିରେ ଆମେ ସବୁ ମସଲା ପ୍ରାୟ ଦେଇସାରିଛେ। ଲାଷ୍ଟରେ ହିଁ ଆମେ ଏଥିରେ ଚିକେନ ମସଲା ଦେବା। ବାକି ସବୁ ତ ଦେଇସାରିଲେଣି। ଏବେ ଆମେ ଆକୁ ଟିକେ କଷିକିରି ଘୋଡ଼େଇକି ରଖିବା। ମୁଁ ଆର ସିଟି ଦେବିନି, କେବଳ ଆକୁ ଢାଙ୍କୁଣୀ ଦେଇ ରଖିବି। ଚିକେନକୁ ଭଲରେ ଘାଣ୍ଟି ଦେଇଛି। ଏବେ ଆମେ ଆକୁ ଘୋଡ଼େଇକିରି ଏମିତି ରଖିବା। ଏଥିରେ ସିଟି ଦେବାନି କି ପ୍ରେସର ପୁରା ଭଲରେ ଲକ୍ କରିବାନି। ଏମିତି ଆକୁ 10ରୁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ବାହାର କରି ଦେଖାଉଛି, ଏଥିରୁ କେତେ ପାଣି ବାହାରିଲାଣି। ଆମେ ଢାଙ୍କୁଣୀଟାକୁ ଖାଲି ଉପରେ ହିଁ ଥୋଇଥିଲେ, ଏଇ ପାଣିରେ ହିଁ ଚିକେନଟା ସିଝିଯିବ। ଏବେ ଆକୁ ଘାଣ୍ଟି ଦେଇକିରି ପୁଣି ଆମେ 5 ମିନିଟ୍ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ମିନିଟ୍ ପାଇଁ ଆମେ ରଖିବା। ଏବେ ମୁଁ ଏଥିରେ ଦେଇଦେଉଛି ଚିକେନ ମସଲା। ଚିକେନ ମସଲା ଦେଲା ପରେ ଆମେ ଆଉ ଗୋଟେ ମିନିଟ୍ ଘାଣ୍ଟିକିରି ବାହାର କରିଦେବା। ଦେଖନ୍ତୁ, ପୁରା ବହୁତ ବଢ଼ିଆରେ ଇଏ ସିଝି ବି ଗଲାଣି। ମୁଁ ଆକୁ ଖାଲି ଘାଣ୍ଟି ଦେଉଛି ଆଉ ଆକୁ ଆମେ ପ୍ଲେଟ୍କୁ ଏବେ ବାହାର କରିକିରି ଦେଖେଇଦେବି ମୁଁ ଆପଣଙ୍କୁ କେତେ ବଢ଼ିଆ ସିଝିଛି। ଏବେ ରେଡ଼ି ହେଇଗଲା ଆମର ଚିକେନ କଷା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖେଇ ଦେଉଛି। ସାଙ୍ଗମାନେ, ଏମିତି ନିଶ୍ଚୟ ତିଆରି କରନ୍ତୁ। ଆକୁ ଆମେ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବା। ଖାଲି ବି ଏମିତି ସାଙ୍ଗମାନେ ପାଟି କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଇ, ଏବେ ଦେଖନ୍ତୁ, ମୁଁ ଆକୁ ସବୁ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଆକୁ ମୁଁ ଆପଣଙ୍କୁ ହାତରେ ଚେକ୍ କରିକି ଦେଖେଇ ଦେଉଛି, ଏ କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସିଝିଛି। ତାହେଲେ ସାଙ୍ଗମାନେ, ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।